ସୁଖ ଦୁଃଖର ସାଥୀ ହେଉଛି ସାଥୀ ଫାଉଣ୍ଡେସନ। ଯେତେବେଳେ କେହି ବି ଅସୁବିଧାରେ ଥାଏ, ତା ପାଖରେ ସହଯୋଗର ସର୍ବପ୍ରଥମ ହାତ ବଢ଼ାଇଥାଏ ସାଥୀ ଫାଉଣ୍ଡେସନ। ଆଜି ସେଇଭଳି ସାଥୀ ଫାଉଣ୍ଡେସନର ସଭାପତି ସଞ୍ଜୟ ପରିଡ଼ାଙ୍କ ନେତୃତ୍ୱରେ ପିଲୁ ସାମଲ, ସୌଭାଗ୍ୟ ଦାସ, ମାନସ ପରିଡ଼ା, ଦେବବ୍ରତ ବେହେରା ପ୍ରମୁଖ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଡକ୍ଟର ଶ୍ୱେତା ନାୟକଙ୍କୁ ପିପି କିଟ୍ ଓ ମାସ୍କ ପ୍ରଦାନ କରିଥିଲେ। ଆଳି ସ୍ୱାସ୍ଥ୍ୟକେନ୍ଦ୍ରର ସମ୍ପ୍ରସାରଣ ଅଧିକାରୀ ରଶ୍ମିରଞ୍ଜନ ବାରିକ ଓ ଷ୍ଟାଫ୍ ନର୍ସମାନଙ୍କୁ ପିପି କିଟ୍ ଓ ମାସ୍କ ପ୍ରଦାନ କରିଥିଲେ। ପରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଜ୍ୟୋତିରଞ୍ଜନ ବେହେରା ଓ ଓଳାଭର ମେଡିକାଲରେ ଫାର୍ମାସିଷ୍ଟ ଅମର ପାଲଙ୍କୁ ମାସ୍କ ଓ ପିପି କିଟ୍ ପ୍ରଦାନ କରିଥିଲେ। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।